ବାଲେଶ୍ୱରରେ ଆଉ ଗୋଟିଏ ଅଘଟଣ ମଧ୍ୟ ବନ୍ଦ ବେଳେ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀଙ୍କୁ ଧକ୍କା ଦେଲା କାର୍। ବାଲେଶ୍ୱର ଜିଲ୍ଲାରେ ଶ୍ରମିକ ସଂଗଠନର ବିକ୍ଷୋଭ ବେଳେ ଘଟିଛି ଏହି ଅଭାବନୀୟ ଘଟଣା। ଏକ ଦ୍ରୁତଗାମୀ କାରକୁ ଅଟକାଇବା ବେଳେ ବାମପନ୍ଥୀ ନେତା ଗୁରୁତର ଆହତ ହୋଇଛନ୍ତି। ହାତ ଏବଂ ମୁହଁରେ ଶକ୍ତ ଆଘାତ ଲାଗିଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇଏ ବାଲେଶ୍ୱରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଆନ୍ଦୋଳନକାରୀମାନେ ଯେତେବେଳେ ବନ୍ଦ ଡାକରା ଦେଉଥିଲେ, ଯେତେବେଳେ ପ୍ରତିବାଦ କରୁଥିଲେ, ସେତେବେଳେ ଗୋଟିଏ ଦ୍ରୁତଗାମୀ କାର୍ ଆସି ସେମାନଙ୍କୁ ଧକ୍କା ଦେଇ ପଳାଇଥିଲା। କ'ଣ ହେଇଛି, ୟା ଦ୍ୱାରା କେତେ ଜଣ ଆହତ ହୋଇଛନ୍ତି, ପୁରା ସ୍ଥିତି କ'ଣ ଥିଲା ଆଶୁତୋଷ?
ନିଶ୍ଚିତ ଦେଖନ୍ତୁ, ଆଜି ଯେଭଳି ଭାବେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ବନ୍ଦକୁ ସଫଳ କରିବା ପାଇଁ ବିଭିନ୍ନ ଟ୍ରେଡ ୟୁନିୟନ ନେତାମାନେ ଆଜି ଏକତ୍ରିତ ହୋଇଛନ୍ତି। ରେଲୱେ ଷ୍ଟେସନ, ବାଲେଶ୍ଵର ବସଷ୍ଟାଣ୍ଡ ଏବଂ ଚାରିଆଡେ ଆନ୍ଦୋଳନ କରାଯାଇଛି। ତେଣୁ ତାର ପ୍ରଭାବରେ ଯେଭଳି ଭାବେ ରହିଛି ବନ୍ଦ ଦେଖିବାକୁ ମିଳିଛି। କିନ୍ତୁ ଆଜି ବାଲେଶ୍ଵର ଷ୍ଟେସନ ନିକଟରେ ଯେତେବେଳେ ପ୍ରତିବାଦ କରାଯାଉଥିଲା, ପ୍ରତିବାଦ ବେଳେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯେଭଳି ଭାବେ ଜଣେ